ରସୁଲଗଡ଼ରେ ଘଟିଯାଇଛି ଛାତିଥରା ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ କରାଯାଇଥିଲା ବୀଭତ୍ସ ହତ୍ୟା। ରସୁଲଗଡ଼ ଫ୍ଲାଏଓଭରରେ ମୁଣ୍ଡବିହୀନ ମୃତଦେହ ଦେଖିବାକୁ ମିଳିଥିଲା। ମୃତଦେହ ନିକଟରେ ଏକ ନାରଙ୍ଗୀ ରଙ୍ଗର ସ୍କୁଟି ଏବଂ ହେଲମେଟ୍ ପଡ଼ିଥିଲା। ମୃତଦେହରୁ ରକ୍ତ ଝରି ରାସ୍ତା ସାରା ହୋଇଯାଇଥିଲା। ଗଣ୍ଡିରୁ ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଥିବା ପୋଲିସ କହିଥିଲା। କେଦାରପଲ୍ଲୀ ବସ୍ତିରେ ସହଦେବ ନାୟକଙ୍କ ଘର। ବୁଧବାର ସକାଳ ପ୍ରାୟ 8ଟା ବେଳେ ସେ ସ୍କୁଟିରେ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। କେଦାରପଲ୍ଲୀ ଲକ୍ଷ୍ମୀଧର ନାୟକ ଓରଫ ମଣ୍ଟି ଓ ତାଙ୍କର ସହଯୋଗୀ ଖୋର୍ଦ୍ଧା ଜିଲ୍ଲାର ରକି ନାୟକ ଆକ୍ରମଣ କରିଥିଲା। ପ୍ରାଥମିକ ତଦନ୍ତରୁ ବ୍ୟକ୍ତିଗତ କାରଣ ପାଇଁ ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଏହି ମାମଲାରେ ଦୁଇ ମହିଳାଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ଏବେ ମଧ୍ୟ ମାମଲା ତଦନ୍ତ ଚାଲିଥିବା ଡିସିପି ପିନାକୀ ମିଶ୍ର କହିଛନ୍ତି। ମର୍ଡର ନେଇ ସ୍ପଷ୍ଟ ହେବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ 3ଟି ଟିମ୍ ଗଠନ କରିଥିଲା। ଅଭିଯୁକ୍ତଙ୍କ ପିଛା କରିଥିଲା। ନୟାଗଡ଼ରୁ ଲକ୍ଷ୍ମୀଧର ଓ ରକିଙ୍କୁ ଧରିଥିଲା। ପରେ ସେମାନଙ୍କ ବୟାନ ଆଧାରରେ ଲକ୍ଷ୍ମୀଧରଙ୍କ ପତ୍ନୀ ଲିପିକା, କେଦାରପଲ୍ଲୀ ଅଞ୍ଚଳର ରାକେଶ ନାୟକ ଓରଫ ଅଣ୍ଡା ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ନାୟକଙ୍କୁ ଧରିଥିଲା। ଅନ୍ୟତମ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି। ଏଥିସହ ଆକ୍ରମଣରେ ବ୍ୟବହୃତ ହୋଇଥିବା 2ଟି ବାଇକ୍, ଧାରୁଆ ଅସ୍ତ୍ର, 4ଟି ମୋବାଇଲ, ରକ୍ତଭିଜା ସାର୍ଟ, 2ଟି ବ୍ୟାଗ୍ ପୋଲିସ ଜବତ କରିଛି। ଏବେ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଗିରଫ ଅଭିଯୁକ୍ତଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରାଥମିକ ତଦନ୍ତରୁ ବ୍ୟକ୍ତିଗତ କାରଣ ପାଇଁ ହତ୍ୟା କରାଯାଇଥିବା ଡିସିପି କହିଛନ୍ତି। ସେପଟେ ଡିସିପି କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କର ଅପରାଧିକ ରେକର୍ଡ ଯାଞ୍ଚ ଚାଲିଛି। ତେବେ ପୂର୍ବରୁ ଲିପିକାଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ସେ ଗତ 5 ତାରିଖରେ ବେଲ୍ରେ ଆସିଥିଲେ। ଆସିବା ପରେ ପ୍ରତିଶୋଧରେ ଜଳୁଥିବା ଲିପିକା ହତ୍ୟା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଭିଯୁକ୍ତମାନେ ସହଦେବକୁ ରାସ୍ତାରୁ ହଟାଇବା ପାଇଁ ରକ୍ତର ହୋଲି ଖେଳିଥିଲେ। ହତ୍ୟାକାଣ୍ଡ ଏତେ ବୀଭତ୍ସ ଥିଲା ଯେ ରାଜରାସ୍ତା ହୋଇଥିଲା ରକ୍ତରଞ୍ଜିତ। ଏହି ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିଛି। ସେପଟେ ହତ୍ୟାକାଣ୍ଡରେ ସିନ୍ ରିକ୍ରିଏସନ କରିଛି କମିଶନରେଟ୍ ପୋଲିସ। ସେଦିନ ହତ୍ୟାକାଣ୍ଡ ଏତେ ଭୟାନକ ଥିଲା ଯେ ତାହା କହିବା ସମ୍ଭବ ନୁହେଁ। ତଥାପି ଆମେ ଆପଣଙ୍କୁ କହି ରଖୁଛୁ, ଅଭିଯୁକ୍ତମାନେ ଏତେ ରକ୍ତମୁଖା ହୋଇଯାଇଥିଲେ ଯେ ସହଦେବ ନାୟକଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।